ତ ମୁଁ ନେଇକି ଯିବି ଏଇନା କ୍ଲିନିକ୍। ଗୋଟେ ଛୁଆର ଦେହ ଖରାପ ଥିଲା, ଡକ୍ଟର ପାଖକୁ ଆସିଥିଲା, ଏଇଠି ବସିକି ତାର ମେକଅପ୍ ଆଇଟମ୍ ଖୋଜିଲାଣି।
ଏଇଟା ହେଉଛି ରେସା ପାର୍କ ସିଟି, ଯୋଉଠିକି ଆମେ ମାର୍କେଟିଂ କରିବା ପାଇଁ ଆସୁ। ଆଉ ଏଇଟା ହେଉଛି ଆମ ଘର। ହାଇ।
ହ୍ୟାଲୋ, ହାଏ, ନମସ୍କାର, welcome back to Logical Pri YouTube channel. ତ ଆପଣମାନେ ଦେଖୁଥିବେ କି ମୁଁ କୁଆଡ଼େ ଆସିଗଲି। ତ ମୁଁ ଏଇଥିପାଇଁ ଆସିଗଲି କାହିଁକିନା ପ୍ରିୟାର ଦେହ ଖରାପ 3 ଦିନ ହେଲାଣି। ଯେଉଁ ସୁଇମିଂ ପୁଲ୍ର ଯେଉଁ ଭିଡ଼ିଓଟା ଦେଖୁଥିଲେ, ଯେଉଁ ପଞ୍ଚି ବନୁ ଉଠତି ଫିରୁ, ଯେଉଁ ନାଚୁଥିଲା ସୁଇମିଂ ପୁଲ୍ ଭିତରେ ପଶିକି, ଆଉ ପଶିଲା ପରଠୁ ତାପରେ ହେଉଛି କି ଥଣ୍ଡା ହେଇଯାଇଛି। 3 ଦିନ ହେଲାଣି ଖାଲି ଛିଙ୍କୁଛି ଯେ ଛିଙ୍କୁଛି ଯେ ପୁରା। ଆଉ ସେଦିନ ସୁଇମିଂ ପୁଲ୍ରେ ପଶିଥିଲା, ପୁଣି ରାତିରେ ଯାଇକି ଆଇସ୍କ୍ରିମ୍ ବି ଖାଇ ଦେଇଥିଲୁ ଭୁଲରେ। ମୁଁ ବି ତାକୁ ଦେଇଦେଇଛି, ମୁଁ ବି ଜାଣିନି। ଆଉ ତାପରେ ତାକୁ ପୁରା ଥଣ୍ଡା ହେଇଛି, ଛିଙ୍କୁଛି ଛିଙ୍କୁଛି। ଆଉ ଯେତେ କହୁଛି ଚାଲ ଚାଲ ଯିବା ମେଡ଼ିକାଲ ଯିବା, କ୍ଲିନିକ୍ ଯିବା, ସେ କହୁଛି ନା ମୁଁ ଭଲ ଅଛି, ମୁଁ ଯିବିନି। ସେଥିପାଇଁ ଆଜି ମୋର ଛୁଟି ବି ଅଛି, ତ ମୁଁ ନେଇକି ଯିବି ଏଇନା କ୍ଲିନିକ୍। ଦେଖଉଛି କ'ଣ ହେଲା, ବାହାର ଯିବା। କ'ଣ କୁଆଡ଼େ ଯିବା? କ୍ଲିନିକ୍ ଯିବା, କ୍ଲିନିକ୍ ଯିବା।
ଆଜି ଛୁଟି ବା।
ଆଜି ଛୁଟି କ'ଣ? ଆଜି ମୋର ଛୁଟି ନା କ୍ଲିନିକ୍ ଛୁଟି ନା କ'ଣ?
ଦେଖ ଆଗେ କ୍ଲୋଜ ଅଛି କି?
କ୍ଲୋଜ୍ ନାହିଁ, 3ଟା ଯାଏ ଖୋଲା ଅଛି। ହେଲା ତ ଚାଲ ଏବେ।
ଥଣ୍ଡା ତ ହେଇଛି, ନର୍ମାଲ ଛାଡ଼ିଯିବ।
ଆରେ ଥଣ୍ଡା ହେଇଯାଏ, ଛିଙ୍କ ହଉଛି ନା, ତ ସେଇଥିପାଇଁ। ତ ସେଇଟା ଯୋଉ କହିଥିଲା ଆଗରୁ ଡକ୍ଟର, ତା ପାଇଁ ବେଶୀ ବଢିଲା ଏବେ। ଚାଲ।
ଆଜି ମୁଣ୍ଡ ବି ପ୍ରବଳ।
ଆଉ ଟିକେ ସୁଇମିଂ ପୁଲରେ ନାଚିଲୁନି?
ସକାଳୁ ଆଗରୁ ଆଜି ବେଶୀ ପେନ୍ ହଉଛି ମୁଣ୍ଡଟା।
ମୁଣ୍ଡଟା ନା। ଚାଲ ଚାଲ, ବାହାର ଯିବା।
ଏବେ ଆମେ ବାହାରି ଯାଇଛୁ କ୍ଲିନିକ୍ ପାଇଁ। କ୍ଲିନିକ୍ଟା ବହୁତ ପାଖରେ, କିନ୍ତୁ ବର୍ଷା ହେତୁ ଆମକୁ କ୍ୟାବ୍ ଧରିବା ପାଇଁ ପଡ଼ିଲା। ଏବେ ଆମେ କ୍ଲିନିକ୍ରେ ପହଞ୍ଚି ଯାଇଛୁ ଆଉ ମୋର ହାଲତ ଦେଖିପାରୁଥିବେ ପୁରା। ଏବେ ମୁଁ ଡକ୍ଟରକୁ ଦେଖେଇ ସାରିଲିଣି ଆଉ ଯେଉଁ ଅନୁସାରେ ସେ ମେଡ଼ିସିନ ଦେଲେ, ସେଇ ଅନୁସାରେ ଆମେ ମେଡ଼ିସିନ ନେଇକି ଯାଉଛୁ। ବାହାରେ ଟିକେ ବୁଲାବୁଲି କରିଦେବୁ, ଆଉ ବହୁତ ଦିନ ହେଲାଣି ବାହାରି ନଥିଲୁ। କ୍ଲିନିକ୍ ପାଖରେ ହିଁ ସପିଂ ସେଣ୍ଟରଟା ଥିଲା, ତ ଆମେ ଭାବିଲୁ ଟିକେ ବୁଲାବୁଲି କରିଦେଇକି ଯିବୁ।
ଗୋଟେ ଛୁଆର ଦେହ ଖରାପ ଥିଲା, ଡକ୍ଟର ପାଖକୁ ଆସିଥିଲା, ଏଇଠି ବସିକି ତାର ମେକଅପ୍ ଆଇଟମ୍ ଖୋଜିଲାଣି। ଓଇ, କ'ଣ କହିବ ଏଇ ଛୁଆକୁ?
ତ ଯେହେତୁ ଏଇଟା ଲଞ୍ଚ ଟାଇମ୍ ଥିଲା, ତ ୟାଙ୍କୁ ଜୋରଦାର ଭୋକ ଲାଗିଥିଲା ଏଣ୍ଡ ୟାଙ୍କୁ ଫ୍ରାଏଡ଼୍ ଚିକେନ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ କହିଲି ଯାଇକି ନେଇ ଆସ ବୋଲି।
ମୁଁ କେବେ ଛୋଟଟା ହେଇଛି, ବଟ୍ ଆମ୍ବିଏନ୍ସଟା ବଢ଼ିଆ ହେଇନି। ହଁ, କଣ ଆହୁରି ଛିଙ୍କ ହେଉଛି? ବେଚାରା ଛିଙ୍କି ଛିଙ୍କି ପୁରା ତା ନାକ ବାକ ଲାଲ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଯାଇକି ସେ ମେଡ଼ିସିନଟା ଖାଇଦେବ, ହେଲା। ହଉ ଆସିଯାଅ, ଏଇଟା ନେଇକି ପଳେଇବା। ଆଉ କ'ଣ କହିବା, ବର୍ଷାଟା ଏବେ ଯାଏ ଛାଡ଼ିନି। ସେତେବେଳୁ ମାନେ କେତେ ସମୟ, ଘଣ୍ଟେ ହେଲାଣି ବୋଧେ ପୁରା ବର୍ଷା ହେଉଛି ନା? ହଁ।
ଆମେ ଯାଉ ଛତା ଧରିକି ପଳେଇ ଆସିଛନ୍ତି ନା।
ହଁ, ଛତାଟା ଧରିକି ଆଣିଛନ୍ତି, ଏଇଟା ବଡ଼ ଭାଗ୍ୟର କଥା। ହଉ, ଏଇଟା ଖାଇବାଟା ଅର୍ଡ଼ର ହେଇଯାଇଛି, ତ ଏଇଟା ଆସିଲା ପରେ ନେଇକି ସିଧା ଘରକୁ ପଳେଇବା।
ଫାଇନାଲି 15-20 ମିନିଟ୍ର ୱେଟ୍ ପରେ ୟାଙ୍କର ପାର୍ସଲ୍ ଆସିଗଲା, ତ ୟାକୁ ଧରିକି ଆମେ ଏବେ ସିଧା ଘରକୁ ପଳେଇବା, ଆଉ କେଉଁଠି ଯିବାନି।
ଟ୍ରାନ୍ସପେରେଣ୍ଟରେ ବର୍ଷା ଛାଡ଼ି ଯାଇଛି, ଏବେ ଯିବା।
ଆମର ସବୁ ନବା ସରିଗଲା, ମାନେ ଡକ୍ଟର ପାଖକୁ ବି ଯାଇଥିଲୁ, ମେଡ଼ିସିନ ବଗେରା ସବୁ ନେଇ ଆସିଲୁ। ଆଉ ଇଏ ବି ନେଇ ଆସିଛନ୍ତି, ମାନେ ଚିକେନ ଖାଇବେ, ଚିକେନ ଖାଇବେ, 3 ଦିନ 4 ଦିନ ହେଲାଣି କହୁଥିଲେ। ତ ଯେହେତୁ ସୋମବାର ଥିଲା, ମଙ୍ଗଳବାର ଥିଲା ଆଉ ବୁଧବାର ଗଲା, ସବୁ ଏମିତି ବାର କିଛି ନଥିଲା।
ବୁଧବାର ବାର ଥିଲା, ମାତ୍ର ବୁଧବାର ବାହୁଡ଼ା ଥିଲା।
ବାହୁଡ଼ା ଥିଲା, ତ ସେଥିପାଇଁ ଆଜି ଆମେ ଆସିଥିଲୁ। ସିଏ ମାନେ ନେଇକି ଗଲେ, ମାନେ ସମ୍ଭାଳି ପାରିଲେନି ଆଉ ଲୋଭ ଦେଖିକି। ମୁଁ କହିଲି ଆଉ ତମେ ଖାଅ, କିଛି ଅସୁବିଧା ନାହିଁ। ତ ସିଏ ନେଇକି ତାଙ୍କର ଆସିଯାଇଛନ୍ତି। ତ ପୁଣି ମୁଁ ଗଲେ ଘରକୁ ପୁଣି ବନେଇବି ଲଞ୍ଚ ପୁଣି ୟାଙ୍କର।
ହଁ, ସେଇଥି ଆମେ ୱାକିଂରେ ଯାଉଛୁ ନା।
ହଁ, ଏଠି କମ୍ ବାଟ ତ, ବହୁତ ବଢିଆ ରାସ୍ତା।
ଆଉ ଗଲେ କିଛି କ୍ୟାଲୋରି ବି ବର୍ନ ହେଇଯିବ, ଚିକେନ ଖାଇବା ନା, ତା ପୂର୍ବରୁ ଟିକେ ମାନେ ହେଲ୍ଦି ହେଇଗଲେ।
ଆଉ ହଉଛି କି ହଁ, ରାସ୍ତା ବି ବହୁତ ବଢ଼ିଆ, ସେ ଚାଲି ଚାଲି ପଳେଇବା, କମ୍ ରାସ୍ତା ବି। ତ ଆସିଲା ବେଳେ ଯେହେତୁ ବର୍ଷା ହେଲା, ସେଥିପାଇଁ ଆମେ କ୍ୟାବ୍ରେ ପଳେଇ ଆସିଲୁ, ନହେଲେ ଚାଲି ଚାଲି ହିଁ ଆସିଥାନ୍ତୁ। ଆଉ ତ ଯାଇ
ବଢ଼ିଆ ପାଗଟା ବି ବଢ଼ିଆ ଲାଗୁନି? ପୁରା ବର୍ଷା ବର୍ଷା ପୁରା ହେଇକି ମସ୍ତ।
ଦେଖଉଛି ମୁଁ ବ୍ୟାକ୍ କ୍ୟାମେରାରେ। ଏଇ ଜାଗାଟା ଅଲରେଡି ଦେଖିଛନ୍ତି ଆମ ଭିଉର୍ସ। ତ ଏବେ ଆମେ ଘର ପାଖରେ ପହଞ୍ଚି ଗଲୁ। ଆଉ ଏଇଟା ହେଉଛି ରେସା ପାର୍କ ସିଟି, ଯେଉଁଠିକି ଆମେ ମାର୍କେଟିଂ କରିବା ପାଇଁ ଆସୁ। ଆଉ ଏଇଟା ହେଉଛି ଆମ ଘର, ମାନେ ପୁରା ପାଖରେ ହିଁ। ଆଉ ପୁରା କେତେ ସୁନ୍ଦର ଜାଗା ଦେଖନ୍ତୁ, ମାନେ ବାହାରକୁ ବାହାରିଲା ମାନେ ଲାଗିବ ଯେ ଆପଣ ପାର୍କରେ ବୁଲୁଛନ୍ତି ବୋଲି।
ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁଣି। ଆଉ ଘରେ ପହଞ୍ଚିକି କ'ଣ ଭୋକ ଜୋରଦାର ପୁରା ଲାଗିଛି। ତ ଏବେ ଆମେ ବସିକି ଟିକେ ଖାଇଦେବା କ'ଣ। ଖାଇସାରିଲା ପରେ ଆଜି ମୋର ଗୋଟେ ସାଙ୍ଗଟା ବି ଆସିବ। ସାଙ୍ଗଟା ଆସିବ ଛୁଟି ବୋଲି, ସିଙ୍ଗାପୁରରୁ ଆସିଛି। ତ ତାକୁ ରିସିଭ୍ କରିବା ପାଇଁ ମୁଁ ଯିବି। କ'ଣ କରୁଛ? ଖାଉଛ? ଆଉ ଗୋଟେ ଛୁଆଟେ ବସିକି ଚୁପଚାପ ତାର ଖାଉଛି। ଖାଇସାରିଲା ପରେ ସେ ତାର ମେଡ଼ିସିନ ବି ଖାଇବ। ଆଉ କ'ଣ ସବୁ ସଫାସଫି ଚାଲିଛି?
ହଁ, ଏବେ ଟିକେ ସଫାସଫି କରିଦଉଛି ସବୁ। ତମ ସାଙ୍ଗମାନେ ଆସିବେ ପରା, ତ ଟିକେ ଘରକୁ ଟିକେ କ୍ଲିନ୍ କରିବା ପାଇଁ ପଡିବ। ଦେହ ଖରାପ ହଉ ଯାହା ହଉ, ନା ଏବେ ଟିକେ ନର୍ମାଲ ଲାଗୁଛି, ମାନେ ଏତେ ବି ଇଏ ହଉନି।
ମେଡ଼ିସିନ ଖାଇଲା ପରେ ନା?
ହଁ।
ହଁ, ଡକ୍ଟର କହିଲା, ଡକ୍ଟର ବି କହିଛି ବଢ଼ିଆ କଥା। ଡକ୍ଟର କହିଛି, କହିଲେ କି ହଁ, ଯାଇକି ଆଇସ୍କ୍ରିମ୍ ଖାଇଦେ, ସୁଇମିଂ ପୁଲରେ ଯାଇ ଗାଧା, ତାପରେ କହ ମେଡ଼ିସିନ ମାନେ ଛାଡୁନି କ'ଣ ପାଇଁ।
ହଁ, କହିଲେ କି ଯଦି ବି କରୁଛ ଏସବୁ ଜିନିଷ, ତାହେଲେ ମେଡିସିନକୁ ସବୁବେଳେ ଷ୍ଟକ୍ କରିକି ରଖ। ଯଦି ଇଚ୍ଛା ହଉଛି ଆଇସ୍କ୍ରିମ ଖାଇବା ପାଇଁ, ଖାଇଦେଲ ସାଙ୍ଗେ ସାଙ୍ଗେ। ସନ୍ଧ୍ୟାରେ ଯେତେବେଳେ ବି ଖାଉଛ ନେକ୍ସଟ
ନାଇଁ, ତା ମାନେ ନାଇଁ କି ସବୁବେଳେ ଆଇସ୍କ୍ରିମ୍ ଖାଇବ। ସେ କହିଲା କି ମଝିରେ ମଝିରେ, ମାନେ ମାସରେ ଥରେ ଯଦି କେତେବେଳେ କ'ଣ।
ଆଇସ୍କ୍ରିମ ମତେ ଏତେ ଭଲ ବି ଲାଗେନି। ସେଦିନ ଭୋକ ଲାଗିଥିଲା ବୋଲି ତମେ କହିଲେ ବୋଲି ମୁଁ ଖାଇଲି, ନହେଲେ ଖାଇ ବି ନଥାନ୍ତି।
ହଁ, ମୁଁ ବି ସେ ଭୁଲରେ ଦେଇଦେଇଛି, ମୋର ମାନେ ମାଇଣ୍ଡରେ ବାହାରି ଯାଇଛି। ସେ ବି ମନା କରିନି।
ମୁଁ ବି ଭାବୁଥିଲି, କିନ୍ତୁ ଏତେ ଛୋଟ ଆଇସ୍କ୍ରିମ ଟା ଗୋଟେ ଖାଇ
ନାଇଁ, ତା ଭିତରେ ଥିଲା ବେଶୀ ବଢ଼ିଆ ଭଲ ଆଇସ୍କ୍ରିମଟା, ବହୁତ ଭଲ ଥିଲା। ଏଇଟା କୋଲ୍ଡ ଷ୍ଟୋରେଜ ଆଇସ୍କ୍ରିମଟା, ତ ସେଇଟା ମାନେ ଟିକେ ଇଏ ହେଇଗଲା। ବର୍ଗର କିଙ୍ଗର ଆଇସ୍କ୍ରିମ୍ ଥିଲା।
ବଢିଆ ଲାଗୁଥିଲା କିନ୍ତୁ ତାପରେ
ଆଇସ୍କ୍ରିମ୍ ନା? ହଁ, ସେଇଟା ଏବେ ବାହାରୁଛି, ସେଇଟା ଏବେ ବାହାରୁଛି ବାହାରକୁ।
ମାନେ ଛିଙ୍କ ହବ ଏକାଥରେ 15-20ଟା ଏକାଥରେ କଣ୍ଟିନ୍ୟୁଅସଲି ପୁରା ଛିଙ୍କି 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 ପୁରା ମାନେ ତଣ୍ଟି ଫଣ୍ଟି ସବୁ ଦରଜ ହେଇଗଲା।
ତ ନାକ ବଡ ହେଇଯିବ।
ନାକ ମାନେ ଏତେ ମାନେ ନାକରୁ ବାହାରିଲା, ମାନେ କହିପାରିବିନି ପୁରା। ଏଇଗୁଡା ପୁରା ମାନେ ପୋଛି ପୋଛି ନାକରୁ।
ତ ନାକ ଇଏ କୁଆଡେ ଗଲା? ନାକ ରିଙ୍ଗ, ନୋଜ ରିଙ୍ଗ କୁଆଡେ ଗଲା?
କାଢି ଦେଇଛି।
ମାନେ ଛିଙ୍କି ଛିଙ୍କି ବାହାର କରି ପକେଇଛୁ?
ନା, ଏମିତି ଯୋଉ ସବୁବେଳେ କଲି ନା, ତ ସେଇଟା କାଟିଲା ବଡ, ସେଥିପାଇଁ ମୁଁ
ସେଥିପାଇଁ କାଢିଦେଲୁ ନା? ଭଲ କରୁଛୁ। ଏବେ ମ୍ୟାଡ଼ାମ ଏବେ ଶୋଇକି ଉଠିଲେ। କେମିତି ଲାଗୁଛି ଦେହ? ଭଲ ଲାଗୁଛି? ହଁ, ଆଉ ନାଇଁ ତ ଏଥର ଛୁଆଟାକୁ ପୁରା କାଶି କାଶି କଣ ଛିଙ୍କି ଛିଙ୍କି, ସମସ୍ତଙ୍କୁ କାଶ ହୁଏ, ଏକୁ ଛିଙ୍କ ହଉଛି, ଛିଙ୍କି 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 ନାକ ପୁରା ରେଡ୍ ହେଇଯାଇଛି ତାର। ହଁ, ଏବେ ମୋ ସାଙ୍ଗମାନେ ଆସିକି ପହଞ୍ଚିବେ, କଲ୍ କରିଥିଲେ, ବାହାରି ଗଲେଣି। ତ ମୁଁ ଯାଉଛି ତଳକୁ। ତଳକୁ ଯାଇକି କ'ଣ ନେଇକି ଆସିବି? ପିଜ୍ଜା ନେଇ ଆସିବି? ହଁ, ପିଜ୍ଜା ନେଇ ଆସିବି। ସେମାନେ ବି ଖାଉଛନ୍ତି ନନଭେଜ୍, ତ ଯାଇକି ଗୋଟେ ପିଜ୍ଜା ନେଇକି ଆସିବି। ଆଉ କ'ଣ ଜିନିଷ ଥିବ, ଖାଉଛନ୍ତି ସେମାନେ ନନଭେଜ୍, ତ ପିଜ୍ଜା ଆଉ କ'ଣ ଆଣିବି? ପିଜ୍ଜା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିବି, ସୁପ୍ ନେଇ ଆସିବି, ଆଉ କ'ଣ, ଆଉ ଯାହା ହେବ ଅର୍ଡ଼ର କରିଦେବା ଯଦି ଦରକାର ହେବ କିଛି। କ'ଣ ହେଲା? କ'ଣ କହିଲୁ?
କୋଲ୍ଡ ଡ୍ରିଙ୍କସ୍ ସେତେବେଳେ ନେଇକି ଆସିନଥିଲ ନା?
କୋଲ୍ଡ ଡ୍ରିଙ୍କସ୍ ନା, ସେତେବେଳେ ନେଇକି ଆସିନଥିଲି। ସେତେବେଳେ ବର୍ଷା ହେଉଥିଲା, ମୁଁ କହିଲି ସେଠୁ କିଏ ବୋହିକି ନେଇକି ଆସିବ। ଆଉ ଏବେ ଯାଏ ତଳୁ ସେ 99 ମାର୍ଟରୁ ଉଠେଇ ଆଣିବି କୋଲ୍ଡ ଡ୍ରିଙ୍କସଟା।
ଠିକ୍ ଅଛି, ମୁଁ ଝାଡ଼ୁ ମାରିଦେଇକି ଯାଉଛି।
ତମେ ଟିକେ ପାଣି ଦେଇଦିଅ ନା ଗଛରେ। ହେଲା, ବର୍ଷା ବୋଧେ ହେଇଥିଲା, ଫ୍ରେଶ୍ ତ ଦେଖାହେଉଛି ଗଛ ଗୁଡ଼ା। ବାକି ଟିକେ ପାଣି ଦେଇଦେ ହେଲା। ବହୁତ ଦିନ ହେଲାଣି ୟାର ଫୁଲ ଫୁଟିନି ନା?
ହଁ ପରା।
ହଁ, ମାତ୍ର ସେ ଫୁଲ ନାହିଁ, ମାତ୍ର ଟଗର ଗଛଟାର ହେଲାଣି।
ଗଛରେ ବି ଫୁଲ ହେଇନି।
ଦେଖୁଛ, ଟଗର ଗଛଟାର ଆଉ ଥରେ କଢ଼ ବାହାରିଲାଣି। ଏଇ କଢ଼ ବାହାରିଛି, ନୂଆ କଢ଼। ଏଇଟାର ଫୁଲ ଫୁଟିବ। ଆରେ, ଭୃଷଙ୍ଗ ଗଛଟା କ'ଣ ଏମିତି ଦେଖା ହେଲାଣି? ଦେଲୁ ଦେଲୁ, ପାଣି ଦେଲୁ।
କିଛି ନାହିଁ, ଯେମିତି ଦେଖାହେଲେ ତାର ସ୍ମେଲ୍ ସବୁଆଡ଼େ ସେମିତି।
ସବୁ ସେମିତି ରହିବ ନା?
ଆରେ ବହୁତ ଗୁଡ଼ା ବାହାରିଲାଣି ତା ଦେହରୁ। ଭୃଷଙ୍ଗ ଗଛଟା ବଢିଆ ମାନେ।
ଭଲ କାମ ଦଉଛି ନା? ଓହ, ଆଜି ଜବରଦସ୍ତ ପାଗଟା ହେଇଛି ପୁରା। ପକୁଡ଼ି ପକୁଡ଼ି ଖାଇକି ଶୋଇପଡ଼ିଆ। ବହୁତ ବଢ଼ିଆ ଜିନିଷ କି ଆମେ ଯେଉଁଠି ରହୁଛୁ ସେଇ ଆପାର୍ଟମେଣ୍ଟ ତଳେ ହିଁ ପିଜ୍ଜା ହଟ୍ ଅଛି।
ଆଉ 99ଟା ଅଛି। ତ ଏଇଠିକି ମୁଁ ପିଜ୍ଜା ନେଇକି ଯିବି ଏବେ। ହଁ, ସରିଗଲା ମୋର କିଣାକିଣି। ଏବେ ମୁଁ ପିଜ୍ଜା ନେଇକି ଯାଉଛି। ମୋ ସାଙ୍ଗଟା ବି ଆସିକି ପହଞ୍ଚିଛି, ୱେଟ୍ କରୁଛି ସିଏ। ସିଏ ଆଉ ତା ୱାଇଫ୍ ଦୁଇ ଜଣ ଆସୁଛନ୍ତି। ତ ଯାଇକି ତା ସହିତ ଦେଖା କରିବି ଆଗେ।
ହାଇ। ତମେ ଖାଇଦିଅ, ତାପରେ ମୁଁ ଖାଇବି। ତମେ ଯିବ ତଳକୁ?
ହଁ।
Okay, come again.
Okay.
Bye.
You come on Saturday.
Oh, he's inviting us for Saturday.
Okay. କେତେ ଦିନ ପାଇଁ ଅଛନ୍ତି କି ଏମାନେ?
Huh?
କେତେ ଦିନ ପାଇଁ ଅଛନ୍ତି?
How many days you here?
Sunday evening we have bus.
Sunday ଅଛନ୍ତି।
Sunday 5 o'clock.
Oh, you're taking bus, is it?
Okay, bye, see you.
Bye bye.
ତମେ ଆସ।
Bye.
ଆରେ ଯାଅ, ଜୁସ୍ଟା ବି ଆଣିବା ପାଇଁ ଯାଉଥିଲ, ସରିଗଲା, ଯାଅ ନେଇ ଆସିବ, ଯାଅ।
ଯାଉଛି। ମ୍ୟାଙ୍ଗୋ ଜୁସ୍ ଆଣିବି ନା?
ହଁ, ମ୍ୟାଙ୍ଗୋ ଜୁସ୍ ହିଁ ଆଣିବ। ସେ ଆଲୋଭେରା ବାଲା ଜୁସ୍ ଆଣିବନି, ବହୁତ ବେକାର ଲାଗୁଛି।
ନା, ଏଲୋଭେରା ପାଇଁ ହେଲେ ଆଗକୁ ଯା। ମ୍ୟାଙ୍ଗୋ ଜୁସ୍ ହେଲେ ଏଇ ସପ୍ରୁ ନେଇ ଆସିବା। କାରଣ ମ୍ୟାଙ୍ଗୋଟା ହେଉଛି ଜୁସ୍ଟା, ଆଲୋଭେରାଟା ସେଟା ହେଉଛି ଡ୍ରିଙ୍କଟା।
ଜୁସ୍ଟା ନେଇ ଆସ। ଆପେଲ ଯଦି କିଛି ପାଇବ।
ଆଉ କିଛି ଆଣିବି?
ଫ୍ରୁଟ୍ସ କିଛି ଯଦି ପାଇବ।
ଆଉ କ'ଣ ଆଣିବି କହ? ଯାହା କହିବୁ ମୁଁ ସେୟା ନେଇ ଆସିବି, କହ।
କାହିଁକି ଆଜି କ'ଣ ଯେତେ ଯାହା କହିଲାନି ଫରମାଇଶ କଲାକୁ ଆଜି କ'ଣ ଆସିଛି?
ସିକ୍ରେଟ, ସିକ୍ରେଟ।
ହଁ, ଗୋଟେ ସିକ୍ରେଟ ଅଛି ଆମର। ହଉ, ଯାଅ ଯାଅ, ନେଇ ଆସିବ, ଯାଅ।
ହଁ, ଯାଉଛି।
ୟାଙ୍କର ତ ଆଜି ପିଜ୍ଜା ବଗେରା ସବୁ ଖିଆ ହେଇଗଲା। ଆଜି ଗୁରୁବାର, ମୁଁ ତ ଖାଇପାରିଲିନି। ତାଙ୍କ ସାଙ୍ଗ ସବୁ ଆସିଥିଲେ।
ଭେଜ ବାଲା ନେଇକି ଆସିଥିଲି ମୁଁ।
ଆସିଥିଲେ ତ ସବୁ ପିଜ୍ଜା ବଗେରା ସବୁ ଖାଇଦେଲେ। ଦ୍ୱିପହରେ ପୁଣି ଚିକେନ ଭାତ ଖିଆ ହେଇଛି ଆଉ
ଏଟା ଭଲ ଲାଗିଲାନି।
ହଁ, ତ ମୋର ରାତିରେ ମୁଁ କ'ଣ ଆଉ ଖାଇବି? ମୁଁ ଫ୍ରୁଟ୍ସ ବଗେରା ଖାଇଦେବି। ଆଉ ସେମିତିରେ ବି ମୁଁ ଡାଏଟ୍ରେ ଅଛି, ହେଲା, ପତଲା ହଉଛି, ମୁଁ ଖାଉନି କିଛି। ହଁ, ଏବେ ମାନେ
ମାପିଦେଲେ 20 କେଜି ହବ।
ଏବେ ମାନେ ଦେହଟା ଟିକେ ଭଲ ଲାଗିଲା, ବହୁତ ବେଟର୍ ଲାଗିଲା। ମାନେ ଟିକେ ନୁହେଁ, ବହୁତ ଭଲ ଲାଗିଲା। ମାନେ ଛିଙ୍କ ଫିଙ୍କ ପୁରା ବନ୍ଦ ହେଇଗଲା। ମେଡ଼ିସିନ ଖାଇକି ଟିକେ ରେଷ୍ଟ କରୁଥିଲି, ତ ଉଠିଲା ପରେ ଏବେ ବହୁତ ହି ଭଲ ଲାଗୁଛି। ଆଉ ଏତେ ବି କିଛି ମାନେ ଜଣା ପଡ଼ୁନି। ସେତେବେଳେ ବହୁତ ମୁଣ୍ଡ ପେନ୍ ହେଉଥିଲା, ଛିଙ୍କ ହେଉଥିଲା, ମାନେ କ'ଣ କ'ଣ ହେଉଥିଲା କିଛି ବୁଝି ହେଉନି। 3 ଦିନ ପୁରା ମାନେ ପୁରା ଏମିତି ଲାଗୁଥିଲା। ମୁଁ ଖାଲି ୟାଙ୍କୁ କହୁଥିଲି ଯେ ନା, କିଛି ନାହିଁ, ମାନେ ଥଣ୍ଡାରେ କ'ଣ କହିଲେ ମେଡ଼ିସିନ ଖାଇବ, ଏମିତି ହବା କଥା। ଦେହରେ ତ ମାନେ ଦେହ ଅଛି ମାନେ ତ କିଛି ହବ ନା। ସେମିତି ହେଲେ ତମେ ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ଖାଇଦେବ, ତ ସେମିତି କରିବା କଥା ନୁହେଁ। ତ 3 ଦିନ ଯେତେବେଳେ କଣ୍ଟିନ୍ୟୁ ହେଲା, ତ ସେଥିପାଇଁ ଆମେ ଯାଇକି ନେଇକି ଆସିଲୁ ମେଡ଼ିସିନ। ଆଉ ସେ ଡକ୍ଟର ଅଲରେଡ଼ି ଆମକୁ ଚିହ୍ନିଛି, କାହିଁକିନା ଫାଷ୍ଟରୁ ଆମେ ଆଉ ଥରେ ଯାଇଥିଲେ ତାଙ୍କ ପାଖକୁ। ଏଣ୍ଡ ସେ ମନା କରିଥିଲେ କି ରାତିରେ ଆଇସ୍କ୍ରିମ୍ ବଗେରା କିମ୍ବା କିଛି ଫ୍ରୁଟ୍ସ ଲାଇକ୍ ମାନେ ଗ୍ରେପ୍ସ କି ଅଲଗା କିଛି ମାନେ ଟାଇପ୍ର ଯେଗୁଡ଼ା ଥଣ୍ଡା ମାନେ ଏଗୁଡ଼ାକ, ସେଗୁଡ଼ା ଖାଇବା ପାଇଁ ମନା କରିଥିଲା। ତ ମୋର କାରନାମା ଯାହା ହେଲା, ତ ସେଥିପାଇଁ ହେଇଗଲା। ଆଣ୍ଡ ସେ ଯେତେବେଳେ ଫାଷ୍ଟ ମୁଁ ଦେଖିଲି ଆମକୁ, ଜାଣିଦେଲେ ଯେ ଆମେ ବୋଲି। ସେ କହିଲେ, ହଁ, ତମେ ଲାଷ୍ଟ ଟାଇମ୍ ଆସିଥିଲ, ଏ ସିଏ।
ମନେ ରଖିଥିଲା କ'ଣ କ'ଣ ରୋଗ ସବୁ ମନେ।
ହଁ, ସେ ମନେ ରଖିଥିଲେ କ'ଣ ହେଇଥିଲା ବୋଲି। ତ ଜୁସ୍ ନେଇକି ଆସିଗଲେ ବାବୁ ଏବେ।
Apple juice.
Apple juice କାହିଁକି ଆଣିଲ? ମ୍ୟାଙ୍ଗୋ ଜୁସ୍ ଆଣିବା ପାଇଁ କହିଥିଲେ।
ସରିଯାଇଥିଲା, ସେଟା ଆପଲ୍ ଜୁସ୍ ଥିଲା। ଫ୍ରୁଟ୍ସ ବି ତାକୁ ମୁଁ ପଚାରିଲି, ସେ କହିଲେ କି ଫ୍ରୁଟ୍ସ ଆଜି ସବୁ ଦୋକାନ ବନ୍ଦ ଅଛି ଇଦ୍ ପାଇଁ, କାଲି ମର୍ଣ୍ଣିଂରେ ଆସିବ ଫ୍ରୁଟ୍ସ କହିଲା। ତ ଯାହା ଥିଲା ନେଇ ଆସିଲି।
ଆଚ୍ଛା, ଓକେ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, tata.
Bye bye.
Bye bye.